Hello friends, welcome to my YouTube channel Let's Learn English with Madhu. ତ ଆଜିର ଟପିକ୍ ରହିଛି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ଯେଉଁଟାକି ଓଡ଼ିଆରେ ଏକପଦୀକରଣ ବୋଲି କୁହାଯିବ। ଏଇଟା କ'ଣ ରିଲେଟେଡ଼୍ ଅଛି? ଟାଇପ୍ସ ଅଫ୍ ଫିଅର୍। ଭୟ ମାନେ ଜାଣିଛ, ସମସ୍ତଙ୍କର କିଛି ନା କିଛି ତ ଭୟ ରହିଥାଏ। ତ କେଉଁ ଭୟକୁ କ'ଣ ବୋଲି କୁହାଯାଏ, ହେଲା one of the learning things ତୁମେ ଜାଣିପାରିବ। ବହୁତ ଗୁଡ଼ାଏ ଏକ୍ଜାମ୍ରେ ବି ଏ କୋଶ୍ଚିନ୍ ଆସିଥାଏ। ତ ଦେଖିବା କ'ଣ କ'ଣ ଫିୟର୍ସ ରହିଛି। ଦେଖ, ଫିଅର୍ ଅଫ୍ ସରାଉଣ୍ଡିଂ। ଯଦି ସରାଉଣ୍ଡିଂକୁ ଦେଖିକି ଡରୁଛ, ତାକୁ କ'ଣ କୁହାଯିବ? ଇକୋଫୋବିଆ ବୋଲି କୁହାଯିବ। ଫୋବିଆ ମିନ୍ସ ଫିଅର୍ର ରୋଗ, ହେଲା। ଇକୋ ମାନେ ଆମେ ଜାଣିଛେ ସରାଉଣ୍ଡିଂ। ତ fear of surrounding means ecophobia, okay? Then fear of animal. ଏନିମାଲକୁ ଯଦି ଡରୁଛ, ତ ମାନେ ଜୁଓଫୋବିଆ ବୋଲି କୁହାଯିବ, ହେଲା। ଫିଅର୍ ଅଫ୍ କ୍ଲୋଜ୍ଡ ସ୍ପେସ୍। ଯଦି କ୍ଲୋଜ୍ ସ୍ପେସ୍କୁ ଦେଖିକି ଯଦି ତୁମମାନେ ଡରୁଛ, ତାହେଲେ କ'ଣ କୁହାଯିବ? କ୍ଲୋଷ୍ଟ୍ରୋଫୋବିଆ ବୋଲି କୁହାଯିବ, ହେଲା। ଫିଅର୍ ଅଫ୍ ୱାଟର। ୱାଟରକୁ ଦେଖିକି ଯେଉଁମାନେ ଡରନ୍ତି, ତାକୁ କ'ଣ କୁହାଯିବ? ହାଇଡ୍ରୋଫୋବିଆ ବା ଏକ୍ୱାଫୋବିଆ ବୋଲି କୁହାଯିବ। Hydrophobia or aquaphobia, okay? Fear of book. ଯଦି ଜଣେ ବହିକୁ ଦେଖିକି ଡରୁଛି, ତାକୁ କ'ଣ କୁହାଯିବ? ବିବ୍ଲିଓଫୋବିଆ ବୋଲି କୁହାଯିବ, okay? Then fear of dislike of foreigner. ଯଦି ଫରେନର ମାନଙ୍କୁ ଦେଖିକି ଜଣେ ଡରୁଛି, ତାହେଲେ କ'ଣ କୁହାଯିବ? ଜେନୋଫୋବିଆ ବୋଲି କୁହାଯିବ, okay? Then fear of dead body. ଯଦି ଡେଡ୍ ବଡ଼ିକୁ ଦେଖିକି ଜଣେ ଡରୁଛି, ତାହେଲେ କ'ଣ କୁହାଯିବ? Necrophobia, okay? Then fear of height. ଯଦି ଜଣେ ହାଇଟ୍କୁ ଦେଖିକି ଜଣେ ଭୟ କରୁଛି, ମାନେ କ'ଣ କୁହାଯିବ? ଏରୋଫୋବିଆ ବୋଲି କୁହାଯିବ, okay? Then fear of snake. Fear of snake, ସ୍ନେକ୍କୁ ଦେଖିକି ଯଦି ଜଣେ ଡରୁଛି, ମାନେ କ'ଣ କୁହାଯିବ? ଅଫିଓଫୋବିଆ ବା ଅଫିଡ଼ିଫୋବିଆ ବୋଲି କୁହାଯିବ, ହେଲା। ଦେନ୍ ଫିଅର୍ ଅଫ୍ ରିଲେଟିଭ୍ସ। ଯଦି ରିଲେଟିଭ୍ସକୁ ଦେଖିକି ଜଣେ ଡରୁଛି, ତାହେଲେ ସିନଜେସିଓଫୋବିଆ ବୋଲି କୁହାଯିବ, ହେଲା। ଲାଷ୍ଟର ଯେଉଁଟାକି ବହୁତ important, fear of being without your mobile phone. ଯଦି ତୁମର ମୋବାଇଲ ଫୋନ୍କୁ ଯଦି ଜଣେ ନେଇଗଲା, ସେ ଡର ଯଦି ତୁମକୁ ରହୁଛି, ମାନେ କ'ଣ କୁହାଯିବ? ନୋମୋଫୋବିଆ ବୋଲି କୁହାଯିବ। ତ କାଇଣ୍ଡଲି ଏ ୱାର୍ଡ଼ଟା ମନେ ରଖିଥାଅ, କାହାକୁ ବି କହିବା ପାଇଁ ବି ତୁମକୁ ସୁବିଧା ହେବ, ନୋମୋଫୋବିଆ ହେଇଯାଇଛି କି ବୋଲି, ହେଲା। ଯଦି ଏଇ ଟାଇପ୍ର କିଛି ଲର୍ଣ୍ଣିଂ ଥିଙ୍ଗସ୍ ପାଇବାକୁ ଚାହୁଁଛନ୍ତି କିମ୍ବା ଆଉ କୌଣସି ଡାଉଟ୍ ଅଛି, ମାନେ କମେଣ୍ଟ କର। I will provide you definitely video. Then do like, share and subscribe and hit the bell icon. Thank you for watching.